ତୁମ୍ଭକୁ ସ୍ମରଣ କରିବା ବେଳେ ରାତ୍ରିର ପ୍ରହରକୁ ପ୍ରହର ତୁମ୍ଭ ବିଷୟ ଧ୍ୟାନ କରେ। ଆଜିର ଶୀର୍ଷକ ଶଯ୍ୟା କିପରି? How is your sleeping bed? ଶଯ୍ୟା କିପରି? ଏଠି ଭକ୍ତ କହୁଛନ୍ତି, ସେ ପ୍ରାନ୍ତରରେ ଅଛନ୍ତି, ପ୍ରାନ୍ତରରୁ ସେ ଏ ପ୍ରକାର ଗୀତ ରଚନା କରୁଛନ୍ତି ଆଉ କହୁଛନ୍ତି, ମୁଁ ଶଯ୍ୟାରେ ତୁମ୍ଭକୁ ସ୍ମରଣ କରିବା ବେଳେ ରାତ୍ରିର ପ୍ରହରକୁ ପ୍ରହର ତୁମ୍ଭ ବିଷୟ ଧ୍ୟାନ କରେ। ଅର୍ଥାତ୍ ମୁଁ ଯେତେବେଳେ ଶଯ୍ୟାରେ ଥାଏ, ଯେତେବେଳେ ମୋ ବିଛଣାରେ ଥାଏ, ମୁଁ ଈଶ୍ୱରଙ୍କ ବିଷୟ ସ୍ମରଣ କରେ ବୋଲି ସେ କହୁଛନ୍ତି। କାରଣ କଣ? 5 ପଦ, ଯେପରି ମେଦ ମଜ୍ଜାରେ ସେପରି ମୋହର ପ୍ରାଣ ପରିତୃପ୍ତ ହବ ଓ ମୋ ମୁଖ ଆନନ୍ଦିତ ଓଷ୍ଠାଧରରେ ତୁମ୍ଭର ପ୍ରଶଂସା କରିବ। କାରଣ ଏହା ଯେ ମାଂସ ଆଉ ଅସ୍ଥିରେ ଯେ ପ୍ରକାର, ସେହି ପ୍ରକାର ମୋହର ପ୍ରାଣ ପରିତୃପ୍ତ ହବ। ମାଂସ ଖାଇବାକୁ କୋଉମାନେ ଭଲ ନ ପାଆନ୍ତି? ଏଠି କେଉଁମାନେ ମାଂସାହାରୀ ନୁହନ୍ତି ଦେଖି ହାତରେ। କେଉଁମାନେ ମାଂସ ଖାଆନ୍ତିନି? ଜମା ଜମା ଖାଉନି ମାଂସ? ମାଂସାହାରୀ, ମାଂସ ଜମା ନ ଖାଉ। ସମସ୍ତେ ଖାଆନ୍ତି, ସମସ୍ତେ ଖାଆନ୍ତି। ପ୍ରାୟ ପୃଥିବୀର 95 ଭାଗରୁ ଅଧିକ ଲୋକ ମାଂସାହାରୀ, ମାଂସକୁ ବହୁତ ପସନ୍ଦ କରନ୍ତି। ଏଠି ଭକ୍ତ କହୁଛନ୍ତି, ମେଦ ମଜ୍ଜାରେ ଯେପରି ସେପରି ମୋହର ପ୍ରାଣ ପରିତୃପ୍ତ ହେବ। କାରଣ କଣ? ଓ ମୋ ମୁଖ ଆନନ୍ଦିତ ଓଷ୍ଠାଧାରରେ ତୁମର ଆନନ୍ଦ କରିବ। ଟିକିଏ କିଛି ମିଳୁନି ଏବେ, ଆଇଁଷ ପାଟିଟା ହେଲାନି, ଆଇଁଷ ପାଟି ହେଇପାରୁନି। ଏବେ କାର୍ତ୍ତିକ ମାସ ନା? କାର୍ତ୍ତିକ ସରିଲା ବୋଧେ ଆଜି। ଆଜି ଛାଡ଼ ଖାଇ ତ ନା କଣ?
ପୂର୍ଣ୍ଣମୀ ଗଲା ନା, ପୂର୍ଣ୍ଣମୀ ଗଲା ପରେ ସିନା।
ଓ, ପୂର୍ଣ୍ଣମୀ ଯାଇନି। ଛାଡ଼ ଖାଇଲେ ସବୁ ମେଣ୍ଢା, ଘୁଷୁରୀ, କୁକୁର ଯାହା କାଟିଦେବେ ସବୁ ଖାଇଦେବେ ହିନ୍ଦୁ, ବେଶୀ ପଇସା ଦେଇ ଛାଡ଼ ଖାଇ। ମେଦ ମଜ୍ଜାରେ ପରିତୃପ୍ତ ଆନନ୍ଦିତ ହବ। ମୁସଲମାନ ଭାଇମାନେ ସେମାନେ ବହୁତ ବ୍ୟବସାୟରେ ଲାଭ କରନ୍ତି, ଆମେ ଜାଣିଛୁ ଛାଡ଼ ଖାଇ। ଏଠି ଦାଉଦ କହୁଛନ୍ତି, ଏହେତୁ ମୁଁ ଶଯ୍ୟାରେ ତୁମକୁ ସ୍ମରଣ କରେ। ଶଯ୍ୟା କିପରି? ଆଜି ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ଶଯ୍ୟା କିପରି? ଯଦି ଶଯ୍ୟା ସଜଡ଼ା ନଯିବ, ଯଦି ବିଛଣା ଠିକ ନ ହବ, ଯଦି ବିଛଣାରେ ଅବସ୍ଥା ଠିକ ନ ରହିବ, ତାହେଲେ ଅଡୁଆ ହେଇଯିବ। ତେବେ କଣ ବିଛଣାରେ କଣ ହୁଏ ଆଜ୍ଞା? ଯେ ଏଠି ଦାଉଦ କହୁଛନ୍ତି, ମୁଁ ସ୍ମରଣ କରିବି। ବିଛଣାରେ କୋଉମାନେ ଥାନ୍ତି? ସ୍ଲିପିଂ ପାର୍ଟନର ମାନେ ଥାନ୍ତି, ଯୋଉମାନେ ବିଛଣାରେ ସଙ୍ଗ ସଙ୍ଗୀ ସେମାନେ ଥାନ୍ତି। ବିଛଣାରେ କୋଉମାନେ ଥାନ୍ତି? ବିଛଣାରେ ପିଲାମାନେ ମଧ୍ୟ ଥାନ୍ତି, ବାପା ମା, ଛୋଟ ପିଲାମାନେ ଥାନ୍ତି, ବିଛଣାରେ ଥାନ୍ତି। ଇଏ କାହିଁକି କହିଲେ ମୁଁ ଶଯ୍ୟାରେ ସ୍ମରଣ? ବିଭିନ୍ନ ପ୍ରକାର ଶଯ୍ୟାରେ ସବୁ କୁକଳ୍ପନା ବାହାରେ, କୁବୁଦ୍ଧି ବାହାରେ, କୁଚିନ୍ତା ବାହାରେ, ଭିନ୍ନ ଭିନ୍ନ ବିଷୟ ହୁଏ। ଶଯ୍ୟା ଯଦି ସଜଡ଼ା ହେଇଯାଇଛି ପ୍ରଥମରୁ, ତେବେ ଆପଣଙ୍କର ଭବିଷ୍ୟତ ଜୀବନ ବ୍ୟତିକ୍ରମ ହବାର ଚାନ୍ସ ହିଁ ନାହିଁ। ସେଥିପାଇଁ ଆମମାନେ ପ୍ରଥମେ, ଆମେ ଯୋଉମାନେ ପ୍ରଭୁଙ୍କର ସେବା କରୁ, ଆମେ ପ୍ରଥମେ ବ୍ୟକ୍ତିର ଜୀବନ, ଯଦି ସେମାନେ ଯୁବା ଅଛନ୍ତି ବା ପିଲା ଅଛନ୍ତି, ତାଙ୍କୁ ତଳୁ ଆମେ ଗଢି ଦଉ ଏ ପ୍ରକାର, ଯେ ପ୍ରକାର ସେମାନେ ଶଯ୍ୟାରେ ପାପ ନ କରିବେ। ଶଯ୍ୟାରେ ଆଜ୍ଞା ପାପ କଲେ, କିଏ ପାପ କଲେ? ଆପଣ ବାଇବଲରୁ ଜାଣିଛନ୍ତି, ସାମସନ ପାପ କଲେ ନା? ଶଯ୍ୟାରେ ଥାଇକି କଣ କଲେ? ଈଶ୍ୱରଙ୍କ ଠାରୁ ମହାପରାକ୍ରମ ପାଇଥିଲେ, ମହାଶକ୍ତି ପାଇଥିଲେ। ତାଙ୍କୁ ବିଜାତୀୟ ମାନେ ଘେରି ଅଟକେଇ ପାରୁନଥିଲେ, ତାଙ୍କୁ ଆକ୍ରମଣ କରିପାରୁନଥିଲେ, ତାଙ୍କୁ ହରେଇ ପାରୁନଥିଲେ। ମାତ୍ର କଣ ହେଇଛି? ସେ ବନ୍ଧା ହେଇ ଯାଇଛନ୍ତି ଏଇ ପ୍ରକାର ସେବା ଗୃହରେ। କଣ କୌତୁକ କରିବେ, ଥଟ୍ଟା ପରିହାସ କରିବେ, ସେ ବିଜାତୀୟ ମାନେ ହସିବେ। କାହିଁକି? ଶଯ୍ୟାରେ ପାପ। ଦଲିଲା କୋଳରେ ମୁଣ୍ଡ ଦେଇ ଶୋଇ ତାକୁ ସବୁ କଥା କହିଦେଲେ। ଆଜ୍ଞା, ଏ ସଂସାରର ପ୍ରାୟ 85 ଭାଗ ଲୋକ, 100ରୁ 85 ଭାଗ ଲୋକ ଶଯ୍ୟାରେ ଭୁଲ ଭାଲ କରନ୍ତି ବିଛଣାରେ। ଆଉ ସେଇ ସମୟରେ ସେମାନେ ନାକୁ ହଁ କହିଦିଅନ୍ତି, ହଁ କୁ ନା କହିଦିଅନ୍ତି। ଆଉ ଶୈତାନର ଏଟା ଗୋଟେ ବଡ କୌଶଳ। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରୁ ଯଦି ଜଣେ ଅତି ପ୍ରଭୁମାର୍ଗୀ ଲୋକ, ପ୍ରଭୁ ବିଶ୍ୱାସୀ ଲୋକ, ସେ ମଧ୍ୟ ଶଯ୍ୟାରେ ଭୁଲ ଭାଲ କରିଦେବ ତାର ସଙ୍ଗୀ ବା ସଙ୍ଗିନୀ ପାଖରେ। ସେ ପ୍ରକାର ମୁହୂର୍ତ୍ତରେ ଆପଣମାନେ ଜାଣିଛନ୍ତି, ତାକୁ ଖୋଲା କରିବା ଆଉ ଦରକାର ନାହିଁ। ସେଇ ସମୟରେ ଶୈତାନର କୌଶଳ। ଆଉ ତାପରେ ଦିନରେ ଯେତେବେଳେ, ଦିନ ବେଳେ ଯେତେବେଳେ, ତମେ ଏଇଟା କହିଥିଲ, ତମେ କାହିଁ କରିବ ନାହିଁ, ଏସବୁ ବିଷୟ ହୁଏ। ତେଣୁକରି ଶଯ୍ୟାରେ ଆମେ ସ୍ମରଣ କରିବା ଦରକାର, ପ୍ରଭୁଙ୍କୁ ସ୍ମରଣ କରିବା ଦରକାର ସଦା ସର୍ବଦା। ଯୋଉମାନେ ଯୀଶୁ ମାର୍ଗୀ ଲୋକ, ସେମାନେ ସଦା ସର୍ବଦା ଶଯ୍ୟାରେ ଅର୍ଥାତ୍ ବିଛଣାରେ ଈଶ୍ୱରଙ୍କୁ ସ୍ମରଣ କରିବେ। ଆଜ୍ଞା, ବିଛଣାରେ ଈଶ୍ୱରଙ୍କୁ ସ୍ମରଣ ନ କରିପାରି ଆମ ଅଞ୍ଚଳର ଆମ ସମ୍ପର୍କୀୟ ମାନଙ୍କର କଥା ଗୋଟେ ଶୁଣନ୍ତୁ, ଏକଦମ ସିଧା କଥା, ସିଧା ସଳଖ କଥା। ଏବେ ସେମାନେ ପୁରୁଣା ବିଶ୍ୱାସୀ, ମୁଁ ତ କହିବି କେତେ ଥର ଆଉ ଆମ ପ୍ରଭୁଙ୍କୁ କ୍ରୁଶରେ ଚଢେଇବା, କେତେ ଥର ଆମ ପ୍ରଭୁଙ୍କୁ ଦୁଃଖ ଦବା, କେତେ ଥର ଆମ ପ୍ରଭୁଙ୍କୁ ଆମେ ଶୂଳି ମାରିବା, ବର୍ଛାଘାତ କରିବା। କାରଣ ଏ ଅଞ୍ଚଳରେ ଏହି ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯେତେ ପ୍ରଚାର କଲେ ମଧ୍ୟ ଏ ଅଞ୍ଚଳରେ ଜଣେ ବି ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ। ମୁଁ ଲେଖିଦେବି। କାରଣ କଣ? ଯଦି ବିଜାତୀୟ ଲୋକମାନେ ଆସି ଖ୍ରୀଷ୍ଟୀୟ ପରିବାରରେ ବିଚାର କରିବେ, ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ଆଣି ରଖିବା ପାଇଁ, ତାହେଲେ କି ପ୍ରକାର ହବ ଆଜ୍ଞା? ଖାଲି ବିଜାତୀୟ ନୁହେଁ, ସ୍ୱଜାତୀୟ ବି ଅଛନ୍ତି, ଅର୍ଥାତ୍ ଖ୍ରୀଷ୍ଟିଆନ ଏବଂ ହିନ୍ଦୁମାନେ ବି ଅଛନ୍ତି। ଆପଣମାନେ ପ୍ରଚାର କରିବେ, କଣ ପ୍ରଚାର କରିବେ? କିଏ ଶୁଣିବ ଆଜ୍ଞା ଆପଣଙ୍କର କଥା? ଏ ପ୍ରକାର ତ ମୁଁ ଆମ ଅଞ୍ଚଳରେ ହିନ୍ଦୁ ଲୋକମାନଙ୍କର ଦେଖି ନାହିଁ। ମୋର 55 ବର୍ଷ ହବାକୁ ଯାଉଛି ଏତିକି ଭିତରେ, କିନ୍ତୁ ଏବେ ଦେଖୁଛି ସେମାନେ କଣ ହଉଛନ୍ତି। ମିଟିଂ ବସିଲା, ଶଯ୍ୟାରେ ଯେହେତୁ ଗଡ଼ବଡ଼ି ହେଇଯାଇଛି, ଖ୍ରୀଷ୍ଟ ପରିବାର କାହିଁ ଗଡ଼ବଡ଼ି ହବ, ଶଯ୍ୟାରେ ଗଡ଼ବଡ଼ି ହେଇଯାଇଛି, ଆଉ ଏବେ କୋର୍ଟ ମ୍ୟାରେଜ ହେଇଯାଇଛି ଅନ୍ୟ ସ୍ତ୍ରୀ, ହିନ୍ଦୁ ସ୍ତ୍ରୀ ସାଙ୍ଗରେ, ସେଥିପାଇଁ ତାର ସ୍ୱାମୀ ବି ମାରା ପଡ଼ିଛି, ମରିଛି। ଏବେ ଘରେ ରହିବା ପାଇଁ ସାଙ୍ଗରେ ରହିବେ, ବାସ୍ ସର୍ବନାଶ ସରିଗଲା। ଆଇନ ତ କିଛି କରିପାରିବନି ଯେହେତୁ କୋର୍ଟରେ ମ୍ୟାରେଜ ହେଇଯାଇଛନ୍ତି, କିନ୍ତୁ ତାକୁ ସୁଧାରି ଆଉ ସୁଧାରିବନି। ଆସ୍ତେ ଆସ୍ତେ ବଢି ଚାଲିଲା, ବଢି ଚାଲିଲା। ତାଙ୍କର ଯୁବା ଛୁଆମାନେ ଅଛନ୍ତି। ଶଯ୍ୟାକୁ ସଠିକ କରିବା ଦରକାର। ସେଥିପାଇଁ ଆମେ ଏ ପ୍ରକାର ପ୍ରଭୁ ଆଜି ଚିନ୍ତା, ହଠାତ୍ ଚିନ୍ତା ଦେଲେ ଏଇ ସମୟରେ ଏଠିକି ଆସିବା ପୂର୍ବରୁ ଏଇ କଥାଟି, ନହେଲେ ମୋର ମନେ ପଡୁନଥିଲା। ପ୍ରଭୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଶଯ୍ୟା ସଙ୍ଗିନୀର ଥିବା ବେଳେ ପ୍ରଭୁଙ୍କୁ ସ୍ମରଣ କରୁ କରୁ ଏବେ ଶଯ୍ୟାରେ କେହି ନଥିଲା ବେଳେ ମଧ୍ୟ ପ୍ରଭୁଙ୍କୁ ସ୍ମରଣ କରୁଛୁ। ସେଥିପାଇଁ ଆମକୁ ପାପ ସ୍ପର୍ଶ କରିପାରେନି। ପାପପୂର୍ଣ୍ଣ ଜଗତରେ ଥିଲେ ମଧ୍ୟ ପାପ ଆମକୁ ସ୍ପର୍ଶ କରିପାରିବ ନାହିଁ। କୋର୍ଟ କଚେରୀ ଦରକାର ନାହିଁ, ବାହାର ଲୋକମାନେ ବିଚାର ଦରକାର ନାହିଁ। ପ୍ରଭୁ ଯୀଶୁ ବିଚାର କରିଦେଇଛନ୍ତି, ସେଥିପାଇଁ ମୁକ୍ତ। ଆଉ ସେଇ ପିଲାକୁ ଏଇଠି ବସେଇ ଅନେକ କଥା କହିଲି, ଆଉ ଏ ପ୍ରକାର ଦୃଢ ଦୃଢ, ତୁମେ କଣ ମୋ ଠାରୁ ଅଧିକ? କିନ୍ତୁ ଆଜି ସେ ପରିବାର ଧ୍ୱଂସ ବିଧ୍ୱସ୍ତ। କଣ ସେଇ ପିଲା ମତେ କହିଲା, ଆରେ ଯଦି ଅସୁବିଧା ହଉଛି ଡାକ, ବସି କଥାବାର୍ତ୍ତା କରିବା, ଆଲୋଚନା କରିବା, ତମର ବାପା ମାଙ୍କୁ ଡାକ, ତମର ସମ୍ପର୍କୀୟ ମାନଙ୍କୁ ଡାକ, ସବୁ ଠିକ ଠାକ ହବ। ନାଇଁ, ଗୋଟେ ଅସୁବିଧା ଅଛି। ଅସୁବିଧା କଣ? ନା ମୋ ସ୍ତ୍ରୀ ଆଡୁ ଅସୁବିଧା ଅଛି। କଣ ସ୍ତ୍ରୀ ଆଡୁ ଅସୁବିଧା? ନା ଯେହେତୁ ତାର ବାପା ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ମଣ୍ଡଳୀର, ସେଥିପାଇଁ ସେ ଏଠିକି ଆସିବା ପାଇଁ ଚାହୁଁନାହାନ୍ତି। ଓକେ, ଠିକ ଅଛି। ଏବେ ମାନ୍ୟଗଣ୍ୟ ତମେ ଗଣୁଥାଅ, କଉଡ଼ି ଗଣୁଥାଅ, ପଇସା ଗଣୁଥାଅ, କଣ ହେଲାଣି ଦେଖୁଥାଅ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଶଯ୍ୟା କିପରି, ଶଯ୍ୟାକୁ ଶୁଚି ରଖିବାକୁ ହବ। ସେଥିପାଇଁ ଏଠି ବସିଥିବା ଲୋକମାନଙ୍କୁ ମୁଁ ସେଇ ପ୍ରକାର କଥା କୁହେ, ଆଉ କଥା କହିଛି ଶଯ୍ୟାକୁ କି ପ୍ରକାର ରଖିବା ଦରକାର। ଯଦି ନ ରଖିପାରିଲେ ଅବସ୍ଥା ଖରାପ ହେଇଯିବ। ଲୋକମାନେ, ବିଜାତୀୟ ଲୋକମାନେ ବିଚାର କରିବେ, ଲାଜ ଲାଗୁନି ଆଜ୍ଞା? ଆପଣମାନେ କହୁଛନ୍ତି ଆମେ ଖ୍ରୀଷ୍ଟିଆନ ଲୋକ, ପୂଜା କରିବୁନି, ପୂଜା ଚାନ୍ଦା ଦେବୁନି, ଭୋଗ ଖାଇବୁନି। କାହିଁ ଖାଇବେନି? ଖାଉନାହାନ୍ତି। ସେମାନେ ଯଦି ଆସିକି ଆପଣଙ୍କର ବିଚାର କଲେ ଆପଣମାନେ ଖାଉନାହାନ୍ତି କାହିଁକି ଯାଇକି ଚାଟିବା କଥା।
ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଦାଉଦ କହୁଛନ୍ତି, ମେଦ ମଜ୍ଜାରେ ପରିତୃପ୍ତ ହେବା ପରି, ଆନନ୍ଦ ଉଲ୍ଲାସରେ ତୁମକୁ ଧନ୍ୟବାଦ କରିବା ପରି ମୁଁ ଶଯ୍ୟାରେ ସଦାସର୍ବଦା ତୁମକୁ ଧନ୍ୟବାଦ କରିବି, ସ୍ମରଣ କରିବି। ଆସୁ ଆମେ ସମସ୍ତେ ଶଯ୍ୟାରେ ସ୍ମରଣ କରୁ। ଯଦି ଶଯ୍ୟାରେ ସ୍ମରଣ କରିବା, ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀ କାହିଁକି ଅଡୁଆ ହବ ଆଜ୍ଞା? କାହିଁକି ଅଡୁଆ ହବ? ଜଣେ ଜଣେ। ଏବେ ସେ ପରିବାରରେ କଣ ହେଲା? ଶଯ୍ୟା ଉଜୁଡ଼ା ଯାଇ ସଜାଡ଼ି ହେଇନି, ସେଥିପାଇଁ ଗୋଟିଏ ସ୍ୱାମୀ ଦିଟା ସ୍ତ୍ରୀ। ତାପରେ ସ୍ତ୍ରୀ ମାନେ କହିବେ ଆମେ ଦିଟା ରଖିବୁ, ତିନିଟା ରଖିବୁ, ବିଚାର ହବ, ହବ ହବ, ହଉ ଚାଲୁ। ଆଉ ଯୀଶୁଙ୍କୁ ପ୍ରଚାର ହବ, କେହି ଗ୍ରହଣ କରିବେନି। ସେଥିପାଇଁ ପ୍ରଭୁ ଏଇ ବାକ୍ୟରେ ଆମକୁ କଥା କୁହନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମ ପିଲା ନିଜେ ଗଢିଲେ ପିଲାମାନଙ୍କୁ ଗଢି ପାରିବେ ଆଜ୍ଞା। ନିଜେ ଯଦି ନ ଗଢିବେ ପିଲାମାନଙ୍କୁ କି ପ୍ରକାର ଗଢିବେ? ଶଯ୍ୟାରୁ ଗଢିବା ଆବଶ୍ୟକତା। ପ୍ରଥମ ପରିବାର କୋଉଠି ଆରମ୍ଭ ହୁଏ? ଶଯ୍ୟାରୁ ଆରମ୍ଭ ହୁଏ। ଜଣେ ଜଣକୁ ବିବାହ ହେଇସାରିଲା ପରେ ଶଯ୍ୟାରୁ ଆରମ୍ଭ ହୁଏ। ସେ ଶଯ୍ୟାରୁ ଆସୁ ଆମେ ଏ ପ୍ରକାର ଗଢିବା ଯଦ୍ୱାରା ଜଗତକୁ ଆମେ ପ୍ରକାଶିତ କରିବା। ପ୍ରଭୁ ଯୀଶୁ ଆମର, ଆମେ ପ୍ରଭୁ ଯୀଶୁଙ୍କର। ଶଯ୍ୟାରେ ମୁଁ ସ୍ମରଣ କରୁଥିଲା ବେଳେ ପ୍ରଭୁ ମତେ ସ୍ମରଣ କରିଛନ୍ତି ଆଉ ଏ ପ୍ରକାର ଆଶୀର୍ବାଦ ଦେଇଛନ୍ତି। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଏଇ।